ଯାଇ ବୀର ହନୁମାନ ଆକାଶ ମାର୍ଗରେ ହନୁ କରଇ ଗମନ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଗାଇ ବୀର ହନୁମାନ ସ୍ୱର୍ଣ୍ଣମୟ ଲଙ୍କା ଗଡ଼େ ପ୍ରବେଶିଲା। ଜୟ ଶ୍ରୀରାମ। ରାମ ନାମ ଧରି ଯାଏ ବୀର ହନୁମାନ। ରାମ ନାମ ଧରି ଯାଏ ବୀର ହନୁମାନ। ସ୍ୱର୍ଣ୍ଣମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି ଆହି କି କରିବି କି ଗୋଡ଼େ ତାର କେମନ୍ତ ପଶିବି। ଚାରିପାଶେ ମେଘନାଦ ପାଚେରୀ କରିଛି। ଲଙ୍କା ଗଡ଼ ସିଂହ ଦ୍ୱାରେ ପହରି ରଖିଛି, କି କରିବି ଆହି କି କରିବି ରେ, କି କେଉଁ ରୂପ ଧରି ଯିବି ମୁହିଁ। ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ସୀତା ଠାବ ପୁଣି କେମନ୍ତ ହୋଇବ? ଗୋରୁ କଲ ଆହି ଗୋରୁ କଲରି ଦେଖି ବିଚାରଇ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୁରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଯିବି ମୁହିଁ ତାର ସ୍ୱର୍ଣ୍ଣମୟ ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ମାର୍ଜାର ରୂପକୁ ଧରି, ରୂପକୁ ଧରି ଯାଏ ପବନ ତତାରି।
ଗଲୁ ବେଗିରି ବେଗିରିଆ ସାଡ଼େ ଖାଇଗଲା। ମାଧିଆ, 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 ମାଧିଆ ଖାଇଗଲା, ଦୁଧ ଖାଇଗଲା। ର ର ର ର ର, ପିଆ ବାଛୁରୀ ଦୁଧ ଖାଇଗଲା। ର ର ର ର, ହଇରେ ମାଧିଆ।
କଣ ସୁନା?
ନାଇଁ, ସୁନା ନାଇଁ, ଦୁଧ ଖାଇଗଲା।
ଆଉ ଆଉ କଣଟା?
ଆଉ କେତେ ଖାଇଗଲେ କହୁଛ ଆଉ?
କଣଟା? କୋଉଠି ଧରିବି?
ମାଧିଆ।
ଖୋଲ।
ଏ ମାଧିଆ, ଏ ବାପ, ଏ ରଣପୁର ନୂଆ ସାହି, ନୂଆ ସାହି, ନୂଆ ସାହି। ତାଙ୍କ ଗାଈ ବାଛୁରୀ ଗୁଡ଼ା ସବୁ ମୁଁ ଆଣିଛି। ସେ ମେଲି ମାଉସୀର ଗାଈଟା ଆଣିଛୁ କି?
ସିଏ ପରା ପୋଗା, ତାର ଷ୍ଟଙ୍ଗ ନାହିଁ।
ଟଙ୍ଗ ନାହିଁ?
ନାଇଁ ପା।
ଛିଣ୍ଡେଇ ଦେଲା।
ପୁରା ଅଧାରୁ ଯାଇଛି।
ତୋ ଦ୍ୱାରା ଖରାସି ଯିବନି। ମାଧିଆ, ଏ ହେ ହେ।
ରହ।
ହାଡ଼େ ହେଲା, ହାଡ଼େ ହେଲା। ମାଧିଆ, ଦୁଧ ଦେବା ଟାଇମ୍ ହେଇଗଲେ, ଦୁଧ ଦେବା ଟାଇମ୍ ହେଇଗଲେ।
ହଁ, ମୁଁ ଦୁହିଁ ଦେଇ।
କ୍ଷୀର କ୍ଷୀର ଦୁହିଁ ଦେ। ର। ଏଠି ଗାଈ ମାଳ ମାଳ, ହେ ମାଧିଆ, ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ମେଣ୍ଢି ମାଳ ମାଳ, ପୋତା ଦୁର୍ବଳ, ପୋତା ଦୁର୍ବଳ, କେମିତି ହବ ଖେଳ? ଏ ମାଧିଆ ରେ, ଗାଈ ବାଛୁରୀ ପୁରା ମାଳ ମାଳ, ଷଣ୍ଢ ଦୁର୍ବଳ।
ଭାଇ। ଭାଇ।
ହଁ।
ସେଟା ବାଛୁରୀ ଘୁମେଇଲା।
ଘୁମେଇଲା?
ବାଛୁରୀ ଘୁମେଇଲା।
ଏ ମାଧିଆ, ବାପ, ଟିକେ ବର୍ଷା ପାଗ।
ହଁ।
କାହିଁ କି ଥଣ୍ଡାଳିଆ ଲାଗୁଛି।
ଆଣିଛ?
ଯଦି ରଖିଦବା।
ମୁଁ ତ ଆଣିନି।
ଆଣିନ?
ନାଇଁ ପା।
ଆଣିଛ? ଆଣିଛ କି?
ଭାଇ।
ଆଜ୍ଞା, ମୋ ଭାଇ ପରି କିଏ ହବ? ଉଡ଼ି ଯାଉଥିଲେ ଧରି ଆଣି କିଏ ଦବ?
କଣଟା?
ଠେକୁଆ। ଏ ହାଡ଼େ ହେଲା। ବସ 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 ମାଧିଆ, ଆସ ଟିକେ ରଗଡ଼ି ଦବା।
ବେବି, କଣ ସୁନା?
ନାଇଁ, ଗେଞ୍ଜେଇ।
ଆଇଲୁ ଆ ଆ ଆ।
ଖାଇଚାଲ, ଖାଇଚାଲ। ଏ ସାରେ ଘାସ ଚଲ।
କଣ କହୁନା?
ଏ ରସବତୀ ଗିଲାସ, ଏ ରସବତୀ ଗିଲାସ, ଆଗେ ଚାଲ। ରସବତୀ ଗିଲାସ, ଏ ରସବତୀ ଗିଲାସ।
ମେଘ ଉଠେଇଲେ କଣ? ରହ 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 ରହ, ମାଧିଆ ମାଧିଆ, ହେ ମାଧିଆ, ଆରେ ଦେଖିଲୁ ଦେଖିଲୁ, ଏ ନୂଆ ସାହି ଆଡୁ କେତେ ଜୋରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି।
ଭାଇ, ବିକ୍ରମ ଝିଅ ବାହାରୁଛି।
ହଁ।
ସେଇ ବାଣ ଫୁଟୁଛି।
ବିକ୍ରମ ଝିଅ ବାଣ ଫୁଟୁଛି।
ବରଯାତ୍ରୀ ଆଇଛନ୍ତି, ଗାଁ ମୁଣ୍ଡେ ଆଇଛନ୍ତି।
ଆରେ ତତେ ନିଶା ହେଇଗଲେ।
ନାଇଁ, ମତେ କାଇଁ ନିଶା ହବ?
ଆରେ ଦେଖ ଦେଖ ଦେଖ।
କୋଉଠି?
କେତେ ଜୋରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି। ଆରେ ଗାଈ ବାଛୁରୀ ଗୁଡାକ ଚେଉଳା ହଉଛନ୍ତି। ଏ ମାଧିଆ, ଆରେ ଉଠାଇଲ କଳା ମେଘରେ ମାଧିଆ, ଆରେ ବିଜୁଳି ଜଗନ ମାଧିଆ, ଆରେ କାହିଁକି ବଉଳା ଚେଉଳା ହେଉଛି? ଆରେ କାହିଁକି ବଉଳା ଚେଉଳା ହେଉଛି? ମାଧିଆ, ସେ ତ ବୋଲ ମାନୁ ନାହିଁ ମୋର ମୋର ମାଧିଆ ଭାଇ, ଏବେ କି ବୁଦ୍ଧି କରିବି ମୁହିଁରେ ମୋର ମାଧିଆ ଭାଇ। ମାଧିଆ ମାଧିଆ, ଦେଖିଲୁ ଗାଈ ବାଛୁରୀ ଗୁଡାକ ଚେଉଳା ହେଇକି କୁଆଡେ ଗଲେ?
ନୂଆ ସାହି ନାଳେ ନାଳେ ଗଲେଣି।
ଏଇ ନୂଆ ସାହି ନାଳ ନାଳ ଗଲେ। ଆରେ ଗାଈ ଗଲେ ନାଳେ ନାଳ ରେ ମାଧିଆ, ଆରେ ଗାଈ ଗଲେ ନାଳେ ନାଳେ, ଆରେ ଗାଈଙ୍କ ପଛରେ ବାଛୁରୀ ଗଲେ, ଗାଈଙ୍କ ପଛରେ ବାଛୁରୀ ଗଲେ।
ଭାଇ,
ମାଧିଆ,